ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ କ୍ଲାସକୁ। ପ୍ରଥମ କଥା ହେଲା, ଆଜି ଯୋଉ କ୍ଲାସ ଆମେ ପଢିବା ବା ଜାଣିବା, ସିଏ ହେଉଛି ବାୟୋସ୍ଫିୟର ପ୍ରୋଗ୍ରାମ ବିଷୟରେ ଆମେ ଜାଣିବା। ବାୟୋସ୍ଫିୟର ରିଜର୍ଭ କହିଲେ ଗୋଟେ ପରିବେଶର ବିରାଟ ବଡ଼ ଅଂଶ, ଯେଉଁଥିରେ କି ମାଟି, ପାଣି, ପବନ, ମାଟି, ପାଣି, ପବନ ମିଶିକିରି ଯୋଉ ଏରିଆରେ ଜୀବଜନ୍ତୁ ତଥା ଭେଜିଟେସନ ବା ଆପଣ ଗଛ ଲତା ଯୋଉ ବୃକ୍ଷ ଅଛି, ତାର ପ୍ରୋଟେକ୍ସନ ପାଇଁ ଯୋଉ ଏରିଆ ଡିକ୍ଲେୟାର କରାଯାଏ, ତାକୁ କୁହାଯାଏ ବାୟୋସ୍ଫିୟର ରିଜର୍ଭ। ସମଗ୍ର ବିଶ୍ୱରେ ସବୁଠାରୁ ଅଧିକା ଯଦି ବାୟୋସ୍ଫିୟର ପ୍ରୋଗ୍ରାମ ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ମନେ ରଖନ୍ତୁ ସ୍ପେନ। ସ୍ପେନ ହଉଛି, ଠିକ ଅଛି, ସ୍ପେନ ଦେଶରେ, ସ୍ପେନରେ ସବୁଠାରୁ ଅଧିକା ବାୟୋସ୍ଫିୟର ରିଜର୍ଭ ଅଛି, ଠିକ ଅଛି। ଆଉ ଭାରତରେ, ଟୋଟାଲ ଭାରତରେ, ଆମ ଦେଶ ଭାରତରେ 18ଟି ଯୋଉ ବାୟୋସ୍ଫିୟର ରିଜର୍ଭ ଅଛି, ଏକଥା ଜାଣିବା ଦରକାର। ଭାରତରେ କେତୋଟି ଅଛି? 18ଟି ଅଛି। ମୁଁ ଟିକେ ତାର ଇତିହାସ କହୁଛି, ଯୋଉ ବାୟୋସ୍ଫିୟର ରିଜର୍ଭ ଯୋଉ ତାର ଇତିହାସ କହୁଛି। କଥା କଣ ହେଲା, 1971 ମସିହାରେ ଫ୍ରାନ୍ସର ରାଜଧାନୀ ପ୍ୟାରିସ, ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗୋଟେ ସଭା ହେଲା, ମିଟିଂ ହେଲା, ଯେଉଁଥିରେ କି ବାୟୋସ୍ଫିୟର ରିଜର୍ଭ ଯୋଉ ପରିବେଶର ସୁରକ୍ଷା ପାଇଁ ଆଲୋଚନା ଚକ୍ର ହେଲା। କେଉଁ ଜାଗାରେ ହେଲା? 1971 ମସିହାରେ ପ୍ୟାରିସ। ତାର ଯୋଉ ପ୍ରୋଗ୍ରାମ ଥିଲା, ତାକୁ କୁହାଯାଏ ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ ବା ମ୍ୟାପ୍ ବୋଲି କୁହାଯାଏ। ମଣିଷ ଆଉ ବାୟୋସ୍ଫିୟର ବା ପରିବେଶ କେମିତି ସୁରକ୍ଷା ହେଇପାରିବ, ତା ବିଷୟରେ ମିଟିଂ ହେଇଥିଲା, ସଭା ହେଇଥିଲା। ଏବଂ ସେଥିରେ ଗୋଟେ ଡିସିସନ ନିଆହେଲା ଯେ ସାରା ବିଶ୍ୱରେ ଆମେ ବାୟୋସ୍ଫିୟର ରିଜର୍ଭକୁ ସୁରକ୍ଷା ଦେବା। ତ ତାକୁ ସୁରକ୍ଷା ଦେବା ପାଇଁ ଭାରତ ମଧ୍ୟ ଆଗେଇ ଆସିଲା ଏବଂ ଭାରତ ଆଗେଇ ଆସିବା ଫଳରେ କଣ ହେଲା ନା, ଆମ ଦେଶରେ 18ଟି ବାୟୋସ୍ଫିୟର ପ୍ରୋଗ୍ରାମ ଚିହ୍ନିତ କରାଗଲା। ସେଥିମଧ୍ୟରୁ ଗୋଟେ କଥା ଜାଣିବା ଦରକାର, ଏଇ ଯୋଉ ନୀଲଗିରି ଆପଣମାନେ ଦେଖୁଛନ୍ତି, ନୀଲଗିରି 1986 ମସିହାରେ ଏଇଟା ସ୍ଥାପନ କରାଯାଇଥିଲା, ନୀଲଗିରି ବୋଲି ଡିକ୍ଲେୟାର କରାଯାଇଥିଲା, ଘୋଷଣା କରାଯାଇଥିଲା। ଇଏ ହଉଛି ପ୍ରଥମ ବାୟୋସ୍ଫିୟର ରିଜର୍ଭ ଭାରତ, ଠିକ ଅଛି। ଆଉ ଗୋଟେ କଥା ମନେ ରଖିବ, ସ୍ପେନରେ ସବୁଠାରୁ ବେଶୀ ବାୟୋସ୍ଫିୟର ରିଜର୍ଭ ଅଛି ବିଶ୍ୱରେ। ତେବେ ଚାଲ ଆମେ ଜାଣିବା ସେ ବାୟୋସ୍ଫିୟର ରିଜର୍ଭର ନାଁ ଗୁଡ଼ିକ କଣ, କେଉଁ ରାଜ୍ୟରେ ଅଛି, ଏ ବିଷୟରେ ଆମେ ଟିକେ ଜାଣିଦେବା। ପ୍ରଥମ କଥା, ଯଦି ଆପଣ ଲକ୍ଷ୍ୟ କରିବେ, ଜମ୍ମୁ କାଶ୍ମୀରରେ ଗୋଟେ ଅଛି, ତା ନାଁ ହଉଛି କୋଲ୍ଡ ଡେଜର୍ଟ। ଜମ୍ମୁ କାଶ୍ମୀର କହିବାରେ ଠିକ ହବନି, ଜମ୍ମୁ କାଶ୍ମୀରରୁ ଟିକେ ତଳକୁ ହବ, ଏଇ ଜାଗା ହିମାଚଳରେ ଅଛି। ଆପଣଙ୍କର କଣ, ହିମାଚଳ ପ୍ରଦେଶରେ କୋଲ୍ଡ ଡେଜର୍ଟ ଅଛି। ଏଇ ଯୋଉ ଦେଖୁଛେ, ଏଇ ଜାଗାରେ ଅଛି କୋଲ୍ଡ ଡେଜର୍ଟ। କୋଲ୍ଡ ଡେଜର୍ଟ କୋଉଠି ଅଛି? ହିମାଚଳ। ଆପଣ ମନେ ରଖନ୍ତୁ, ହିମାଚଳରେ ଅଛି। ଟିକେ ଓଡ଼ିଆରେ ବି ଲେଖି ଦଉଛି, ହିମାଚଳ। ସମ୍ପୂର୍ଣ୍ଣ ଓଡ଼ିଆ ଜାଣିଲେ ହବନି, କିଛି କିଛି ଇଂରାଜୀ ଜାଣିବାକୁ ପଡିବ, କାରଣ ଆମେ ପରୀକ୍ଷା ଯୋଉ ଦଉଛନ୍ତି ସେଠି ଓଡ଼ିଆ, ଇଂଲିଶ, ହିନ୍ଦୀ ବିଭିନ୍ନ ପ୍ରକାର ଭାଷା ନ ଜାଣିଲେ ଅସୁବିଧା। ତେଣୁ ମନେ ରଖ, କୋଲ୍ଡ ଡେଜର୍ଟର ଯୋଉ ଅଛି ସେଇଟା ହଉଛି କୋଉଠି? ହିମାଚଳ ପ୍ରଦେଶରେ ଅଛି, ହିମାଚଳରେ ଅଛି। ତାପରେ ଦେଖନ୍ତୁ, ଯୋଉ ନନ୍ଦା ଦେବୀ ଦେଖୁଛନ୍ତି, ସେଇଟା କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। କୋଉଠି ଅଛି ନନ୍ଦା ଦେବୀ? ଉତ୍ତରାଖଣ୍ଡରେ ଅଛି। ଏ କଥା ଆମେ ଜାଣିଗଲେ। ରାନ୍ ଅଫ କଚ୍ଛ ଗୁଜୁରାଟରେ ଅଛି। ପାନ୍ନା ଆଉ ପଞ୍ଚମାରୀ ମଧ୍ୟପ୍ରଦେଶରେ ଅଛି, ଏଇଟା ଜାଣ, ମଧ୍ୟପ୍ରଦେଶରେ ଅଛି। ଏବଂ ଅଚନାକମର ଅମରକଣ୍ଟକ, ଅଚନାକମର ଅମରକଣ୍ଟକ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ପୁରା ଦେଖନ୍ତୁ, ଏଇ ପୁରା ବର୍ଡରରେ ଅଛି ଏଇଟା ନା, ଅଚନାକମର ଅମରକଣ୍ଟକ। ତ ଇଏ ହେଲା ମଧ୍ୟପ୍ରଦେଶ, ଇଏ ହଉଛି ଛତିଶଗଡ଼, ୟା ମଝିରେ ଠିକ ଅଛି। ଏ କଥା ମନେ ରଖିବ। ଆଉ ଗୋଟେ କଥା ଏଇ ହେଇଗଲା, ଶିମିଳିପାଳ ତ ଆପଣମାନେ ଜାଣନ୍ତି ଓଡିଶାରେ ଅଛି, ଠିକ ଅଛି। ଆଉ ନୋକ୍ରେକ ଅଛି କୋଉଠି? ମେଘାଳୟ। ଏଇ ଦେଖନ୍ତୁ, ମେଘାଳୟରେ ଅଛି, ଏଇ ଜାଗାରେ ଚିହ୍ନ ଦିଆଯାଇଛି, ମେଘାଳୟରେ ଅଛି। ମୁଁ କହିଦଉଛି, ପୁରା ବୁଝି ହେଇଯିବ, କିଛି ନାହିଁ, କେବଳ ଆପଣ ଘୋଷିଦେବେ ଯଦି ପରୀକ୍ଷାରେ ଗୋଟେ ମାର୍କ ଆପଣ ପାଇଯିବେ। ସୁନ୍ଦରବନ କୋଉଠି ଅଛି? ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଅଛି ସୁନ୍ଦରବନ, ବୁଝିଲେ। ଦିବ୍ରୁ ସୈଖୁଆ, ଦିବ୍ରୁ ସୈଖୁଆ ଯୋଉଠି ଅଛି ସେଇଟା ହଉଛି ଆସାମ। ଦିହାଙ୍ଗ ଦେବାଙ୍ଗ କୋଉଠି ଅଛି? ଅରୁଣାଚଳ ପ୍ରଦେଶ। ଆଉ କାଞ୍ଚନଜଙ୍ଘା ସିକିମ। ତାପରେ ମୁଁ କହିସାରିଛି, ନୀଲଗିରି ପ୍ରଥମ ବାୟୋସ୍ଫିୟର ପ୍ରୋଗ୍ରାମ ଭାରତରେ 1986 ମସିହାରେ ଥିଲା, ଯୋଉଟା କି ତାମିଲନାଡୁ ନୀଲଗିରି ଯୋଉ ଅଛି, ନୀଳଗିରି ବାୟୋସ୍ଫିୟର ରିଜର୍ଭ ତିନୋଟି ରାଜ୍ୟ ନେଇକି ଅଛି। ଗୋଟେ ହେଲା ତାମିଲନାଡୁ, ତାମିଲନାଡୁ ପରେ ହଉଛି କର୍ଣ୍ଣାଟକ, ତାମିଲନାଡୁ ପରେ କୋଉଠି ଅଛି? କର୍ଣ୍ଣାଟକ, ଆଉ ଗୋଟେ ହଉଛି କେରଳ। ଏ ତିନୋଟି ରାଜ୍ୟ ଆପଣ ଦେଖନ୍ତୁ, ଏଇଟା ହଉଛି ତାମିଲନାଡୁ, ଇଏ ହଉଛି କର୍ଣ୍ଣାଟକ, ଇଏ ହଉଛି କେରଳ। ତ ଏଇ ତିନୋଟି ଜାଗାରେ ମିଶିକିରି ଯୋଉ ଜାଗାରେ ଅଛି ସେଟା ହଉଛି ନୀଲଗିରି। ଏ କଥା ମନେ ରଖିବେ। ଆଉ ଗଲ୍ଫ ଅଫ ମାନାର କେବଳ ତାମିଲନାଡୁରେ ଅଛି। କୋଉ ଜାଗାରେ ଅଛି? ତାମିଲନାଡୁ। ତା ସହିତ ଆଉ ଗୋଟେ ରହିଲା ଗ୍ରେଟ୍ ନିକୋବର। ଆପଣ ଯଦି ଗଣିଦେବେ, ଆଉ ମାନସ ହଉଛି କୋଉଠି? ଆସାମରେ ଅଛି। ପୁରା ଗଣିଦେଲେ ଟୋଟାଲ ଆପଣ 18ଟି ପାଇବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ କଥା ମନେ ରହିଥିବ। ଆଉ ଯଦି କିଛି ଡାଉଟ ହୁଏ ମତେ ଆପଣ ପଚାରିପାରିବେ। ବହୁତ ବହୁତ ଧନ୍ୟବାଦ।